ରୁହନ୍ତୁ, ଯଦି ପୋଲିସ ପାଖକୁ କେସ୍ ଗଲାଣି, ନିଶ୍ଚୟ ଜଷ୍ଟିଫାଏ ହେବ।
ଯିଏ ସୁରକ୍ଷା ଦେଉଛି ସେ ହିଁ ଅସୁରକ୍ଷିତ। ଅବସରପ୍ରାପ୍ତ ସେନା ସୁରକ୍ଷା କର୍ମୀଙ୍କୁ ମାଡ଼। ଆପାର୍ଟମେଣ୍ଟର କିଛି ଲୋକ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ଭୁବନେଶ୍ୱର ସ୍ଥାନୀୟ ବମିଖାଲ ବସନ୍ତ ଭିଲାରେ ଅବସରପ୍ରାପ୍ତ ସେନା ସୁରକ୍ଷାକର୍ମୀ ପ୍ରହ୍ଲାଦ ପ୍ରଧାନଙ୍କୁ ପାର୍କିଂରେ ଗାଡ଼ି ରଖିବାକୁ ନେଇ ଝଗଡ଼ା ହୋଇଥିଲା ଓ ସୁରକ୍ଷାକର୍ମୀ ପ୍ରହ୍ଲାଦଙ୍କୁ ସେହି ଆପାର୍ଟମେଣ୍ଟରେ ଥିବା କିଛି ଲୋକ ମାଡ଼ ମାରିଥିଲେ। ଏଣୁ ପ୍ରହ୍ଲାଦ ଏ ବାବଦରେ ଅବସରପ୍ରାପ୍ତ ସେନା ସଂଘକୁ ଜଣାଇଥିଲେ, ଯାହାକି ଆଜି ଦିନ 11 ଘଣ୍ଟିକା ସମୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ଲକ୍ଷ୍ମୀସାଗର ଥାନାରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
ଆମର ଉତ୍କଳ ସେନାନିବୃତ୍ତି ସେନାନୀର ଜଣେ ସଦସ୍ୟ, ସିଏ ଗତକାଲି ଆମକୁ ଜଣାଇଲେ କି ତାଙ୍କ ସହିତ ଅନ୍ୟାୟ ହେଇଛି ଆଉ ସିଏ ଏଫଆଇଆର୍ ମଧ୍ୟ ଦର୍ଜ କରିଛନ୍ତି। ଆଉ ସେଥିପାଇଁ ଆମର ଯେଉଁ ଆସୋସିଏସନ୍ ଅଛି, ଆସୋସିଏସନ୍ର ସମସ୍ତ ମେମ୍ବରମାନେ କହିଲେ ଆମ 10-15 ଜଣକୁ ଟିକେ ପ୍ରଧାନଙ୍କ ସହିତ ଯାଇ ଆଇଆଇସିଙ୍କୁ ରିକ୍ୱେଷ୍ଟ କରନ୍ତୁ, ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହଉ। ସେଥିପାଇଁ ଆମେ ଏଇ 10-15 ଜଣ ଯେଉଁ କି ଏକ୍ଜିକ୍ୟୁଟିଭ୍ସ ଆମ ଗ୍ରୁପ୍ର, ସେମାନେ ଆସିଥିଲୁ। ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କଲୁ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ କରାଯାଉ। ଆମର ସେ ଏକ୍ସର୍ଭିସମ୍ୟାନ୍ ଯିଏ ଦେଶ ପାଇଁ ସମୟ ଦେଇଛନ୍ତି, ଏବେ ଦେଶ ତାଙ୍କ ପାଇଁ ଟିକେ ଠିଆ ହେବାର ସମୟ ଅଛି। ତାଙ୍କ ପାଇଁ, ତାଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। ସିମ୍ପଲ୍ କଥା କହିକିରି ସେ ମାଡ଼ ଖାଇଛନ୍ତି ଲୁହା ରଡ଼ ଆଉ କାଠ ଫାଳ। ଆସିଥିଲୁ, ଆଇଆଇସିଙ୍କୁ କହିଛୁ। ଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଥରୋ ଇନଭେଷ୍ଟିଗେସନ୍ କରିବେ, କରିକିରି ଇନଭେଷ୍ଟିଗେସନ୍ ରିପୋର୍ଟ ଦେଇକିରି ତା ଉପରେ କାରବାଇ, ଯିଏ ଦୋଷୀ ଥିବ ତା ଉପରେ କାରବାଇ କରିବେ।
ସୁବ୍ରତ ସବ୍ୟସାଚୀ ଆଉ ଶିଳାଦିତ୍ୟ ପଟ୍ଟନାୟକ ଆଉ ସୁବ୍ରତ, ସେ ତାଙ୍କ ପୁଅ, ବାପ ପୁଅ ଆସିଗଲେ। ଆସିକି ମୋତେ ପ୍ରଥମେ ଆଟାକ୍ କଲେ। ଆଟାକ୍ କରିବା ପରେ ମୁଁ କିଛି କଲିନି, ଲୁହା ରଡ଼ ଆଉ ବାଡ଼ି ନେଇକି ଆସିଥିଲି।
କ'ଣ ପାଇଁ ଆଟାକ୍ କଲେ?
ମୁଁ ତାଙ୍କୁ କହିଲି ଯେ ଏଠି ସାର୍ଙ୍କ ଗାଡ଼ି ପାର୍କ ଅଛି, ସାର୍ ଆସିବେ, ଏଠି ପାର୍କ ବାଇକ୍ ରଖନ୍ତୁନି। ସିଏ ବାଇକ୍ ରଖନ୍ତୁନି। ସିଏ ମୋତେ କହିଲା, ଶଳା ଚାକର, ଏଠି ଚାକର ହିସାବରେ ରହିବୁ, ପାଟି କର ତୁ, ଏଠି ବସ୍। ହଁ, ମୁଁ କହିଲି, ସାର୍, ଆପଣ ଏମିତି କ'ଣ ମିସବିହେଭ୍ କରୁଛନ୍ତି ଆପଣ? ମୁଁ ତ ଆପଣଙ୍କୁ ଠିଆ ହେଇକିରି ଭଦ୍ରତାରେ କଥା କହୁଛି, ଆପଣ ଏମିତି କ'ଣ ମିସବିହେଭ୍ କରୁଛନ୍ତି? ହଁ, କହିଲା, ଶଳା, ଏଇଟା ମୋ ଜାଗା, ତୋ ବାପାର ଜାଗା ନୁହେଁ, ଡାକ ତୋ ମାଲିକ। ମୁଁ ସାର୍, ମାଲିକ ଅବିକା ବାହାରକୁ ଯାଇଛନ୍ତି, ଆସିଲେ କଥା ହେବି। ସିଏ ଗଲେ ଘରକୁ। ଘରକୁ ଯିବା ପରେ ବାପ ପୁଅ ଦୁଇ ଜଣ ଆସିଲେ। ଆସିବା ପରେ ଗେଟ୍ ପାଖରେ ସିକ୍ୟୁରିଟି ଗାର୍ଡ଼ ଥିଲା। କହିଲା, ଆଣ ବାଡ଼ି, ଆଣ, ମାରିବି ତାକୁ। ସେ ବାଡ଼ି ଆଉ ରଡ଼୍ ନେଇକି ଆସିଲେ, ମୋତେ ମୋ ଉପରେ ଆଟାକ୍ କଲେ। ମୋ ତିନି ଚାରି ଜାଗାରେ, ପାଞ୍ଚ ଛଅ ଜାଗାରେ ମାଡ଼ ହେଲା। ଥାନାରେ ଆସିଥିଲି ମୁଁ ଇଏ ପାଇଁ, ନ୍ୟାୟ ପାଇଁ ଆସିଥିଲି।
ଲକ୍ଷ୍ମୀସାଗର ଥାନା ଅଧିକାରୀ ଅଭିଯୋଗ ପାଇ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ସହ ତଦନ୍ତ କରିବା ପାଇଁ ଥାନାର ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିବା କଥା କହିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।